ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ କୁକୁର ଛୁଆର କେସ୍ ହେଇନି। ସେଇ ଟାଇମ୍ରେ ଘଣ୍ଟେ ଭିତରେ ଦୁଇଟା କୁକୁର ଛୁଆ ଉପରେ ଗାଡ଼ି ଚଢ଼ା ହେଇଛି, ଅଲଗା ଅଲଗା ଗାଡ଼ି ଚଢ଼ା ହେଇଛି। ସେଇଟା ଗୋଟେ ବହୁତ, ଆମେ ଯାଇଥିଲୁ ସେ ସ୍ପଟ୍କୁ, ସେଇଟା ଗୋଟେ ବହୁତ ସରୁ ଗଳି ରାସ୍ତାଟେ, ଯେଉଁଠିକି ଏମିତି ନୁହଁ କି କୁକୁରଟି ପଶି ଆସିଥିଲା। ସେମାନେ ମା ଛୁଆ ସେମାନେ ରାସ୍ତା ଉପରେ ଶୋଇଥିଲେ, ହର୍ନ ମାରି ଦେଇଥିଲେ ସେମାନେ ଉଠି ଯାଇଥାନ୍ତେ। କିନ୍ତୁ ସେମାନେ କିଛି ନ କରିକି ଇଣ୍ଟେନସନାଲି ଚଢ଼େଇକି ଯାଇଛନ୍ତି, କାହିଁକିନା ଗାଡ଼ିଟା ହଠାତ୍ କିନା ଚଢ଼ିଗଲେ ଜଣେ ଗାଡ଼ିଟା ବ୍ରେକ୍ ମାରିବ କି କ'ଣ। ସେ ଆଗ ଚକ ପଛ ଚକ ଦୁଇଟା ଯାକରେ ଚଢ଼େଇକି ଛୋଟ କୁନି କୁନି ଛୁଆ ଦୁଇଟା ଗାଡ଼ି ଚଢ଼େଇ ଦେଇକି ମାରିଦେଇକି ଯାଇଛନ୍ତି। ତ ଏଇଟା କେବେ ଅନଫର୍ଚୁନେଟଲି ତ ହେଇନି, ଏଇଟା ଇଣ୍ଟେନସନାଲି କରାହେଇଛି। ସେମାନେ ଭାବିଛନ୍ତି ହଁ କୁକୁର ଛୁଆ ଗୁଡ଼ା, ଯେହେତୁ କୁକୁରମାନଙ୍କର ଭ୍ୟାଲ୍ୟୁ ନାହିଁ ତ ବହୁତ ଲୋକଙ୍କ ଆଗରେ, ତ ସେମାନେ ଭାବୁଛନ୍ତି ନା କୁକୁର। କିନ୍ତୁ ସେଇ ଗାଡ଼ି ଯଦି ତାଙ୍କ ଆଖି ଆଗରେ ଗୋଟେ ଗାଢ଼ାଟେ ପଡ଼ିଥାନ୍ତା ରାସ୍ତାରେ, ସେ ନିଶ୍ଚୟ ବ୍ରେକ୍ ମାରିଥାନ୍ତେ। କିନ୍ତୁ କୁକୁର ଛୁଆ ବୋଲି ସେ ବ୍ରେକ୍ ମାରିଲେନି, ସେ ଚଢ଼େଇ ଦେଇକି ଗଲେ। ଆଜ୍ଞା, 11 ତାରିଖକୁ ହିଁ ଆମେ ଥାନାରେ ଅଭିଯୋଗ କରିଥିଲୁ। ସେମାନେ ଆମେ ବଡ଼ିକୁ ରଖିଥିଲୁ, ତାର ଯେଉଁ ପ୍ରୋସିଜିଅର ହିସାବରେ ତାର ପୋଷ୍ଟମର୍ଟମ୍ ହେଲା, ଏଫଆଇଆର୍ ରେଜିଷ୍ଟର ହେଲା, ନମ୍ବର ଗାଡ଼ି ନମ୍ବର ସବୁ ରେକର୍ଡ଼ ହେଇକି ମୁଁ ଏଫଆଇଆର୍ରେ ଦେଇଛି। କିନ୍ତୁ ଷ୍ଟିଲ୍ ଏବେ 7 ଦିନ ହେଇଗଲା ଆଜ୍ଞା, କୌଣସି ପ୍ରକାରର ପୋଲିସ ତରଫରୁ ଆକ୍ସନ୍ ନିଆହେଉନି। ଗୋଟେ ଗାଡ଼ି ତ ଆଜ୍ଞା ସେଇଦିନ ଆମେ ଯେତେବେଳେ ଯାଇଥିଲୁ ସେ କୁକୁର ଛୁଆଙ୍କ ମାନେ କେସ୍ ଜାଣିକି ଯେତେବେଳେ ସେଇ ସ୍ପଟ୍କୁ ଯାଇଥିଲୁ, ସେ ଗାଡ଼ି ସେଇଠି ଥିଲା। ସେଇଟା ସେଇ ଅଞ୍ଚଳର ହିଁ ଗାଡ଼ିଟେ, ଗୋଟେ ହୁଣ୍ଡାଇ ଭର୍ନା। ଆଉ ଆର ଗାଡ଼ିଟା ବି ସେଇ ଅଞ୍ଚଳର ବୋଲି ଆମେ ଶୁଣିଲୁ। ଆଉ ଯେଉଁ ଆର ଯେଉଁଟା ସେକେଣ୍ଡ ଗାଡ଼ିଟା ଯେଉଁଟା ଚଢ଼େଇଛି, ସିଏ ଆମେ ତା ବିଷୟରେ ଶୁଣିଛୁ କି ସିଏ ପୂର୍ବରୁ ବି ଗୋଟେ ଷଣ୍ଢ ବାଛୁରୀ ଉପରେ କିଛି ମାସ ତଳେ ଗାଡ଼ି ଚଢ଼େଇ ଦେଇଥିଲେ। ତ ସେ ବାରମ୍ବାର ଏଇସବୁ ଯେଉଁ ପଶୁଜନ୍ତୁଙ୍କ ଉପରେ ଚଢ଼େଇବାଟା ତାଙ୍କର ମୋତେ ଲାଗୁଛି ଅଭ୍ୟାସ। ଆଉ ଯେହେତୁ ତାଙ୍କ ଉପରେ କୌଣସି ଏମିତି ଆକ୍ସନ୍ ନିଆ ହେଉନି, ଇଭେନ୍ ପୋଲିସ କମ୍ପ୍ଲେନ୍ ହେଲା ପରେ ବି ଆକ୍ସନ୍ ନିଆ ହେଉନି, ତ ସିଏ ବିନା ବାଧାରେ ସେ ଏଇସବୁ ଜିନିଷ କରୁଛନ୍ତି।